ପୁରୁଷ ଶୂନ୍ୟ ହେବାରେ ଲାଗିଛି ଏଇ ଗାଁ ମାଧପୁର। ମା ତାର ଯୁବକ ପୁଅକୁ ହରେଇଛି, ଆଉ ପାଦରୁ ବାହାଘରର ଅଳତା ନ ଲିଭୁଣୁ ନବବିବାହିତା ହରେଇଛି ତାର ସ୍ୱାମୀକୁ। ଗାଁରେ ବି ସବୁ ସମୟରେ ଘରୋଇ କଳହ ଓ ମହିଳାଙ୍କ ଉପରେ ହିଂସା ଲାଗି ରହିଥିବା ମହିଳାମାନେ ଅଭିଯୋଗ କରିଛନ୍ତି।
ବହୁତ ଲୋକମାନେ ମଦ ପିଇକି ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ସ୍ତ୍ରୀମାନେ ମଧ୍ୟ ବହୁତ ହଇରାଣ ବି ହେଉଛନ୍ତି, କଷ୍ଟ ବି ପାଉଛନ୍ତି ଛୁଆ ପିଲାଙ୍କୁ ଧରିକି। ଆଉ ସେମାନଙ୍କୁ ସରକାର ଭତ୍ତା ବି ଯୋଗାଇ ଦେଇଛନ୍ତି। ଆଉ ଆମ ଆନିଗଡ଼ ପଞ୍ଚାୟତରୁ ମଧ୍ୟ ଆମେ ମଧ୍ୟ ସବୁ ମହିଳାମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି, କାହିଁକି ନା ମଦ ବିରୋଧୀ ଆନ୍ଦୋଳନ କେମିତି ଏଇଟା ରୋକାଯାଇପାରିବ, ସେଥିପାଇଁ ସରକାର କିଛି ପଦକ୍ଷେପ ନେବା ଦରକାର।
ଏ ହେଉଛନ୍ତି ମାଧପୁର ଗାଁର ବିଧବା ମହିଳା କମଳା ପ୍ରଧାନ। ସ୍ୱାମୀ ମରିବାର 12 ବର୍ଷ ହେଲାଣି। ଫଳରେ ପରିବାର ଚଳାଇବା ପାଇଁ ସେ ଏବେ ପାନ ଓ ଚା ଦୋକାନ କରି ପରିବାର ଚଳାଉଛନ୍ତି। କେବଳ କମଳା ନୁହନ୍ତି, ଗାଁର ଅନେକ ମହିଳା ଏବେ ଏମିତି ବିଧବା ହୋଇଛନ୍ତି। ବୌଦ୍ଧ ଜିଲ୍ଲାର ସଦର ମହକୁମାଠାରୁ 55 କିଲୋମିଟର ଦୂରରେ ଏଇ ଗାଁ। ଅତ୍ୟଧିକ ମଦ ପିଇବା କାରଣରୁ ଏଇ ଗାଁରେ ପୁରୁଷମାନେ ସାଧାରଣତଃ ମୃତ୍ୟୁବରଣ କରୁଛନ୍ତି। ଇଏ ଏମିତି ଏକ ଗାଁ ଯେଉଁଠି ମଦ୍ୟପଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଧବାଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଗାଁର ପ୍ରାୟ 70% ମହିଳା ଏବେ ବିଧବା।
ଏମିତି ତ ଦୋକାନ ବାଡ଼ି କରି ଚଳୁଛୁ ବାବା, ଆଉ କ'ଣ ଆଉ ସରିଲା ବାବୁ। ଦୋକାନ ତ ଆଗରୁ ଯେଉଁ ଅବସ୍ଥା, ସେ ଗଲା ପରେ ତ ଯାହା ଟିକେ ଥିଲା, ଏବେ ଆହୁରି ଦୋକାନ ବାଟି କରିକି ବାକି କର୍ଜ ହେଇକି ସୁଝିକି ଚାଲିଛୁ। ଆଉ ଆମର ପ୍ରାୟ ଲୋକ ଏଠି ମାଧପୁରରେ ପ୍ରାୟ ଲୋକ, ଆମେ 3 ଜଣ ଏଇଠି ସ୍ତ୍ରୀ ଲୋକ 3ଟା, ସେ ଦୋକାନିଆ, ମୁଁ ଏଠି ଆଉ ଗୋଟେ ଗୌଡ଼ ଘର, ସମସ୍ତେ ଆମେ ଦୋକାନ କରିକି ଚଳୁଛୁ। 3ଟା ବିଧବା ମାଧପୁର ଛକରେ, ଆମର ମାଧପୁର ଛକ ବିଧବା ଛକ, ଆମେ ଏଇ ଦୋକାନ ଟିକେ କରିକି ଚଳୁଛୁ। ଆଉ କିଛି ଆଉ ଆସ୍ତି ବାଡ଼ି ନାହିଁ। ଆମର ତ ଏଇ ବାଟି ଭାଟି ଚାଲିଥିଲା, ବିହାରୀ ବାଡ଼ି ଚାଲିଥିଲା, ଏପଟେ ଗୋଟେ ଭାଟି ଚାଲିଥିଲା, ଏମିତି ସବୁଆଡ଼େ ପିଇଲେ। ମୋ ପୁଅ ପିଲା ମଦ ପିଇବା ପାଇଁ ଆମେ ଆଉ କ'ଣ ଦେଖି ଯାଉଥିଲୁ ବା, ସେ ତ ଅନବରତ ପିଇବେ, କହିଲେ କଳି କଜିଆ ମାଡ଼ ଗୋଡ଼ ଭଲ ମନ୍ଦ କରିକି ଏମିତି ସବୁ ଗଲେ। ଏମିତି ପିଲାମାନେ ସବୁ ଛୋଟ ଛୋଟ ହେଇଥିଲେ, ତାଙ୍କର ସିଏ କେତେ କଷ୍ଟରେ ପୁଣି ମଣିଷ କରିକି ବଢ଼େଇକି ଠିଆ କରୁଛୁ, ଆଉ କ'ଣ କରିବ।
ପୁଅମାନେ ଯେତିକି ରସ ମଦ ଖାଇକିରି ଆମେ ସବୁ ବିଧବା ହେଇକି ରହିଛୁ, ଢେର ମାଇକିଣା ଆରୁ ଏମିତି ହେଇକିରି କଲବଲ ହେଇକିରି ଚଲୁଛୁ। ସେ ମଦ ରସ କେନୁ ପାଉଛନ୍ତି, କେନୁ ଆଣୁଛନ୍ତି ଆମକୁ ଜଣା ନାହିଁ। ହଁ, ମଦ ରସ ଗଞ୍ଜେଇ ଏବେ ତ ଚଳି ପାରୁନାହିଁ। ଆରୁ ଏତେବେଳ ଯାକ ମୁଇଁ ଖାଇନାହିଁ, ତା ଭାତ ମୁଠାଟେ ହେଲେ ମୋର ପୁଅ ରସ ପିଇ ଦେଇକିରି ସବୁ ହନ୍ତା ହଉଛି। ଭତ୍ତା ପାଇଲେ ହେଲେ ଆଜ୍ଞା କେତେ ଦିନ ଖାଇବି? ଆମେ ତ ରୋଜଗାର କରିପାରୁନାହିଁ, ଆଉ କିଏ ଆଣିଯିବୁ? ଆମର ତ ହାତ ଗୋଡ଼ ପଡ଼ିଗଲା। ହଁ, ଆମର ମଦ ପିଇ ପିଇ ପୁରୁଷମାନେ ସବୁ ଶୂନ୍ୟ ହେଇଗଲେନ।
ଗାଁରେ ଦେଶୀ ମଦ ବିକ୍ରି ଯୋଗୁଁ ଧୀରେ ଧୀରେ ମଦଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି ବୋଲି ଗ୍ରାମର ମହିଳାମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଳ୍ପ ବୟସରୁ ପୁରୁଷମାନଙ୍କ ମୃତ୍ୟୁ ପରେ ମହିଳାମାନେ ଜଳଖିଆ ଦୋକାନ କରି କିମ୍ବା ମୂଲ ଲାଗି ନିଜର ପରିବାର ଚଳାଉଛନ୍ତି। ତେବେ ପ୍ରଶାସନ ପାଖରେ ଏ ସମ୍ପର୍କରେ ଖବର ନଥିବା କହିଛନ୍ତି ହରଭଙ୍ଗା ବିଡ଼ିଓ।
ଆଉ ସ୍ୱାମୀମାନେ ତ ମଦ ପିଇ ପିଇ ଏମିତି ଗଞ୍ଜାଇ ରସ ମଦ ଖାଇକରି ତ ଗରମ ହେଇଗଲେ ଆଜ୍ଞା। ଏମିତି ବହୁତ କଷ୍ଟରେ ଯାଇ ଚଲାଉଛୁ। ଆଉ ପିଲା ଛୁଆ ଛୋଟ ଦିନରୁ ମରିଗଲେ ଆମର, ବେଶୀ ବହୁତ ଅବସ୍ଥାରେ ଚଲୁଛୁ। ଯେନେ ପାଇବେ ଅଣ୍ଟା ପିଲା ରାଗ, ଯୁଆଡ଼େ ପାଇବେ ସିଆଡ଼େ ଖାଇକରି ତ ଏମିତି ବର୍ବାଦ କରି କରି ଏମିତି ଅବସ୍ଥା ହେଇକରି ରହିଛୁ। ଆରି କେନେ ପାଇବେ ବୋଇଲେ କଲେ ତ ଆଗ ବିହାର ବାଟି ଥିଲା, ସେନେ ତ ଖାଇ ଲାଗିଲେ, ତ ମଦ ପିଇ କରି ତ ଏମିତି ହୋଇ ଲାଗିଲେ ସବୁ ମଦ ଗଞ୍ଜାଇ ଏଇଟା ସେଟା ଖାଇକରି ତ ସବୁ ବର୍ବାଦ ହୋଇଗଲେ। ତାର ହେଲେ ମୋର ଶାଶୁ ଶ୍ୱଶୁର ମିଶା ମୁଇଁ ଦେଖି ନାହିଁ। ବହୁତ ଏମିତି କଲବଲରୁ ଚଲାଇ ଆଣିଲି ଆଜ୍ଞା। ଏବେ ଝିଅ ବଡ଼ ପୁଅ ବଡ଼ ହୋଇଯାଆନ୍ କରି ଏବେ ଟିକେ ଅଲଗା ଲୋକତି ହେଉଛି।
ଆଜି ଶୁଣିଲି, ମୁଁ ନିଜେ ଯିବି, ମାଧପୁର ଗ୍ରାମରେ ପହଞ୍ଚିବି ଏବଂ ସେତାକୁ ଅନୁଧ୍ୟାନ କରିବି, କେଉଁ କ'ଣ ଯୋଗୁରୁ ସେମାନଙ୍କର ଏ ଅବସ୍ଥା ହେଇଛି, ତାକୁ ଅନୁଧ୍ୟାନ କରି ଯଥା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଗାଁରେ ଦିନକୁ ଦିନ ବଢ଼ୁଥିବା ମଦଜନିତ ମୃତ୍ୟୁ ସଂଖ୍ୟାକୁ ନେଇ ଚିନ୍ତାରେ ଗ୍ରାମବାସୀ। ଏହାର ତୁରନ୍ତ ସମାଧାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ଏ ଉକ୍ତିଟି ଆମେ ସମସ୍ତେ ଜାଣିଛେ। ହେଲେ ଏ ଉକ୍ତିଟିକୁ ସରକାର କେତେ ଦୂର ମାନିଛନ୍ତି ତାହା ବୌଦ୍ଧ ଜିଲ୍ଲାର ମାଧପୁର ଗ୍ରାମକୁ ଦେଖିଲେ ସ୍ପଷ୍ଟ ଜଣାପଡ଼େ। ଗାଁରେ ମଦ୍ୟପାନ କରି ଅନେକ ପୁରୁଷ ଲୋକଙ୍କ ଜୀବନ ଯାଇଥିବା ବେଳେ ଗାଁଟି ଏବେ ପୁରୁଷ ଶୂନ୍ୟ ହେବାକୁ ବସିଛି। ଫଳରେ ବିଧବାଙ୍କ ଗାଁ ପାଲଟିଛି ଏହି ମାଧପୁର ଗାଁ। ତେବେ ଗାଁରେ ମଦ ବନ୍ଦ ପାଇଁ ସରକାର ପଦକ୍ଷେପ ନେବା ସହ ସଚେତନତାର ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।